ଆପଣମାନେ ହମଜା ଅଲି ମଜାରି ଏ ଚରିତ୍ର ସହିତ ପରିଚିତ ଥିବେ, ଯଦି ଆପଣମାନଙ୍କ ଭିତରୁ କେହି ଧୁରନ୍ଧର ଦେଖିଥିବେ। ହମଜା ଅଲି ମଜାରିର ଚରିତ୍ରରେ ରଣବୀର ସିଂ ଯେଉଁଭଳି ଭାବେ ଅଭିନୟ କରିଥିଲେ, ପାକିସ୍ତାନରେ ଆଉ ଜଣେ ଧୁରନ୍ଧର ଏବେ ସାମ୍ନାକୁ ଆସୁଛନ୍ତି। ପାକିସ୍ତାନର ଏଇ ଧୁରନ୍ଧର ଆସିଫ ମୁନିର ଏବଂ ଶହବାଜ ସରିଫଙ୍କର ନିଦ ହଜେଇ ଦେଇଛନ୍ତି। ପାକିସ୍ତାନର ଏଇ ଧୁରନ୍ଧର କିଏ? ପାକିସ୍ତାନର ଏଇ ଧୁରନ୍ଧରଙ୍କ ନାଁ ହେଉଛି ବାସିର ଜେଦ। ସିଏ ବେଲୁଚ ଲିବରେସନ ଆର୍ମିର କମାଣ୍ଡର ଇନ୍ ଚିଫ୍। ତାଙ୍କର ଗୋଟିଏ ଭିଡ଼ିଓ ଆସିଲା। ଏ ଭିଡ଼ିଓ ଆସିବାର କିଛି ସମୟ ପରେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଲଗାତାର 10ରୁ 12ଟି ସହରରେ ସିରିଏଲ ଭାବେ ବେଲୁଚ ଯେଉଁ ବିଦ୍ରୋହୀମାନେ ଥିଲେ, ବେଲୁଚ ଲିବରେସନ ଆର୍ମିର ଯେଉଁ ବିଦ୍ରୋହୀମାନେ ଥିଲେ, ସେମାନେ ବିସ୍ଫୋରଣ କଲେ। କ୍ୱାଟା, ଗ୍ୱାଦର, ନୁସ୍କ ଭଳି ସହର ଥରି ଉଠିଲା ଏବଂ ଏହି ସବୁ ପଛରେ ପାକିସ୍ତାନ ସେନାକୁ ଟାର୍ଗେଟ କରିବା, ଆଇଏସ୍ଆଇର ହେଡକ୍ୱାର୍ଟରକୁ ଟାର୍ଗେଟ କରିବା ଏବଂ ବେଲୁଚିସ୍ତାନକୁ ନିଜ ଅଧିକାରକୁ ନେବା, ପାକିସ୍ତାନ ଏବଂ ମୁନିରର ସେନାକୁ ପାଣି ପିଆଇବା, ଏଥିପାଇଁ ଯିଏ ଏବେ ପ୍ଲାନିଂ କରୁଛନ୍ତି, ଯାହାଙ୍କୁ ପାକିସ୍ତାନର ଧୁରନ୍ଧର ବୋଲି ଇଣ୍ଡିଆର ଗଣମାଧ୍ୟମ ଏବଂ ଇଣ୍ଡିଆର ଲୋକମାନେ କହୁଛନ୍ତି, ସେ ହେଉଛନ୍ତି ବାସିର ଜେଦ। ବାସିର ଜେଦ ବିଏଲଏର କମାଣ୍ଡର ଇନ୍ ଚିଫ୍, ଯାହାଙ୍କ ନେତୃତ୍ୱରେ ଆପଣ ଗତକାଲି ଆମେ ଖବର ପରିବେଷଣ କରିଥିଲୁ। 2-3 ଦିନ ଧରି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ବି ଆଲୋଚନା ହେଉଛି, ବେଲୁଚ ବିଦ୍ରୋହୀମାନେ କୋଉଭଳି ଭାବେ ବେଲୁଚିସ୍ତାନରେ ପାକିସ୍ତାନର ସେନା ଉପରେ, ପାକିସ୍ତାନର ସରକାରୀ କାର୍ଯ୍ୟାଳୟ ଉପରେ, ବ୍ୟାଙ୍କ ଉପରେ କବ୍ଜା କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏହାରି ପଛରେ ଇଏ ବାସିର ଜେଦ ରହିଛନ୍ତି। କାହିଁକି ୟାଙ୍କୁ ଆମେ ପାକିସ୍ତାନର ଧୁରନ୍ଧର କହୁଛୁ ବା କାହିଁକି ତାଙ୍କର ଏଇ ଯେଉଁ କ୍ୟାରେକ୍ଟରଟି ରହିଛି ବା ତାଙ୍କର ଏଇ ଯେଉଁ ଚରିତ୍ରଟି ରହିଛି ବାସିର ଜେଦଙ୍କର, ତାକୁ ହମଜା ଅଲି ମଜାରିଙ୍କ ସହିତ ତୁଳନା କରାଯାଉଛି, ଧୁରନ୍ଧରର ରଣବୀର ସିଂ ଯେଉଁ ଚରିତ୍ରରେ ଅଭିନୟ କରିଥିଲେ ତା ସହିତ ତୁଳନା କରାଯାଉଛି। ଇଏ ଆପଣ ଫଟୋଟି ଦେଖିପାରୁଥିବେ, ଇଏ ହେଉଛନ୍ତି ବାସିର ଜେଦ। ଇଏ ଗୋଟିଏ ହୋଣ୍ଡା ଗାଡ଼ିରେ ବସିଛନ୍ତି, 125 ସିସିର ଇଏ ଗାଡ଼ି ଏବଂ ବେଲୁଚିସ୍ତାନରୁ ତାଙ୍କର ଭିଡ଼ିଓ ଗୋଟିଏ ସାମ୍ନାକୁ ଆସିଛି। ଏପଟ ସାଇଡ୍ରେ ମୋର ଦେଖନ୍ତୁ ଯେ ଧୁରନ୍ଧରରେ କେମିତି ଗାଡ଼ି ଚଲାଉଛନ୍ତି ରଣବୀର ସିଂ, ଯିଏ ହମଜାର କ୍ୟାରେକ୍ଟର କରିଥିଲେ। ଭିଡ଼ିଓ ଯାହା ସାମ୍ନାକୁ ଆସୁଛି, ବିଏଲ୍ଏର ଏଇ ଯେଉଁ ଭିଡ଼ିଓ ପଛରେ ସେରେ ବେଲୁଚ ଗୀତ ବାଜୁଛି। ବେଲୁଚିସ୍ତାନର ଇଏ ଗୋଟିଏ ଗୀତ, ଯେଉଁଠି ବେଲୁଚିସ୍ତାନର ମହିମା ମଣ୍ଡନ କରାଯାଇଛି, ସେ ଗୀତ ବାଜୁଛି। ଚାରୋଟି ବାଇକ୍ ଅଛି, ତା ଭିତରୁ ବସିର ଜେଦ ଯେଉଁ ବାଇକ୍ ଚଲାଉଛନ୍ତି ସେ ବାଇକ୍ ହେଉଛି ହୋଣ୍ଡାର ବାଇକ୍ ଏବଂ ସେ ଗାଡ଼ି ଚଲେଇ ଆସୁଛନ୍ତି। ପାଖାପାଖି 10 ଜଣ ବେଲୁଚ ବିଦ୍ରୋହୀ ତାଙ୍କ ସହିତ ଅଛନ୍ତି। ଭିଡ଼ିଓରେ ପାକିସ୍ତାନ ସରକାରକୁ ଧମକ ଦେଉଛନ୍ତି, କହୁଛନ୍ତି ଯଦି ସାହସ ଅଛି ତାହେଲେ ବେଲୁଚିସ୍ତାନକୁ ଆସନ୍ତୁ। ପାକିସ୍ତାନ ସରକାର ବେଲୁଚିସ୍ତାନରେ ଥିବା ସୁନା, ତମ୍ବା, ୟୁରାନିୟମ, ରେୟାର ଆର୍ଥ ମ୍ୟାଟେରିଆଲକୁ ନେଇ ଆପଣ କହିପାରିବେ ବିଶ୍ୱର ବଡ଼ ବଡ଼ ଦେଶ ସହିତ ଡିଲ୍ କରୁଛି। କୋଉ କୋଉ ବଡ଼ ବଡ଼ ଦେଶ? ଚାଇନା ଏବଂ ଆମେରିକା। CPEC, China Pakistan Economic Corridor, ଯାହା ବିଷୟରେ ଆମେ ସବୁବେଳେ ଆଲୋଚନା କରିଥାଉ, ଏବଂ ଗ୍ୱାଦାର ପୋର୍ଟ, ଯାହାକୁ ଚାଇନା ନିଜ ଅକ୍ତିଆରକୁ ନେଇଛି, ଇଏ ସବୁକିଛି ବେଲୁଚିସ୍ତାନ ଭିତରେ ରହିଛି। ଏବଂ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ ସମୟରେ ଆସିଫ ମୁନିର, ଶହବାଜ ଶରୀଫ ଏବଂ ପାକିସ୍ତାନ ଏଇଥିପାଇଁ ଆମେରିକାର ନିକଟବର୍ତ୍ତୀ ହୋଇଛି ଯେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଯେଉଁ ରେୟାର ଆର୍ଥ ମ୍ୟାଟେରିଆଲ ରହିଛି, ତାକୁ ଆମେରିକା ନିଜ କବ୍ଜାକୁ ନେବା ପାଇଁ ଚାହୁଁଛି, ସେଥିପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି। ଯେଉଁଥିପାଇଁ ଇଏ ବେଲୁଚିସ୍ତାନର ଲିବରେସନ ଆର୍ମିର ଯିଏ କମାଣ୍ଡର ଇନ୍ ଚିଫ୍ ରହିଛନ୍ତି ବାସିର ଜେଦ, ପାକିସ୍ତାନ ସରକାରଙ୍କୁ ଧମକ ଦେଉଛନ୍ତି, ସାହସ ଅଛି ତାହେଲେ ବେଲୁଚିସ୍ତାନକୁ ଆସନ୍ତୁ। ଯେଉଁ ବିଦେଶୀ ଶକ୍ତିଙ୍କୁ କହୁଛନ୍ତି ଏଠିକି ଆସି ବେଲୁଚିସ୍ତାନରେ ଥିବା ଖଣିଜ ସମ୍ପଦକୁ ଲୁଟିବା ପାଇଁ, ଦମ ଅଛି ଆସନ୍ତୁ, ଲୁଟନ୍ତୁ। ଖୋଲା ଖୋଲି ଏ ଭିଡ଼ିଓରେ ଧମକ। ବାସିର ଜେଦଙ୍କ ବିଷୟରେ ବି ମୁଁ ଆପଣଙ୍କୁ ଆହୁରି କିଛି କହି ରଖିବି। ବାସିର ଜେଦଙ୍କ ଭାଇ, ଇଏ ବି ବେଲୁଚ ଲିବରେସନ ଆର୍ମି ସହିତ ଜଡ଼ିତ ଥିଲେ। କୁହାଯାଉଛି ଆଫଗାନିସ୍ତାନରେ ତାଙ୍କର ମୃତ୍ୟୁ ହୋଇଥିଲା। ବାସିର ଜେଦ ବେଲୁଚ ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲେ। କ୍ୱେଟାରେ ଇଞ୍ଜିନିୟରିଂ କରିଥିଲେ, ଡିଗ୍ରୀ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ଚିନ୍ତା କଲେ ଚାକିରି କରିବେନି, ବେଲୁଚିସ୍ତାନ ସ୍ୱତନ୍ତ୍ର ହେବା ପାଇଁ ଆନ୍ଦୋଳନ କରୁଛି। ବେଲୁଚିସ୍ତାନର ଏଇ ଆନ୍ଦୋଳନ ଏବେକାର ନୁହଁ। ଆପଣ ଫେରିଯାଆନ୍ତୁ ବ୍ରିଟିଶ ଇଣ୍ଡିଆକୁ, ଯେତେବେଳେ ଭାରତ ପାକିସ୍ତାନ ଏକାଠି ଥିଲେ।
1946 ମସିହାରେ ବ୍ରିଟିଶ ଏକଥା କହିଥିଲା ଯେ ବେଲୁଚିସ୍ତାନ ନିଜ ନିଷ୍ପତ୍ତି ନିଜେ ନେବ। ବେଲୁଚର ସେତେବେଳର ଯିଏ ଶାସକ ଥିଲେ ମୀର ଅହମଦ ଖାନ, ସେ ନିର୍ଣ୍ଣୟ ନେଇଥିଲେ ଯେ ବେଲୁଚିସ୍ତାନ ଗୋଟିଏ ସ୍ୱତନ୍ତ୍ର ଦେଶ ହେବ। 256 ଦିନ ପର୍ଯ୍ୟନ୍ତ ବେଲୁଚିସ୍ତାନ ଏକ ସ୍ୱତନ୍ତ୍ର ଦେଶ ଭାବେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ମହମ୍ମଦ ଅଲି ଜିନ୍ନାଙ୍କ ବିଶ୍ୱାସଘାତ ଯୋଗୁଁ ପାକିସ୍ତାନର ସେନା ସିଧାସଳଖ ବେଲୁଚିସ୍ତାନକୁ କବ୍ଜା କରିଥିଲା ଏବଂ ବେଲୁଚିସ୍ତାନକୁ ପାକିସ୍ତାନ ଭିତରେ ମିଶାଇ ଦେଇଥିଲା। ସେବେଠାରୁ ବେଲୁଚିସ୍ତାନ ଆନ୍ଦୋଳନ କରୁଛି, ସେବେଠାରୁ ବେଲୁଚିସ୍ତାନ ନିଜ ହକ୍ ପାଇଁ ଲଢ଼ୁଛି। 1971 ମସିହା ଯେବେଠାରୁ ପଶ୍ଚିମ ପାକିସ୍ତାନରୁ ପୂର୍ବ ପାକିସ୍ତାନ ଅଲଗା ହେଇଥିଲା, ତାପରଠାରୁ ବେଲୁଚିସ୍ତାନରେ ପୁଣି ଥରେ ଆନ୍ଦୋଳନ ବଢ଼ିଲା। ଅର୍ଥାତ୍ ଯେବେଠାରୁ ପାକିସ୍ତାନରୁ ଅଲଗା ହୋଇ ବାଂଲାଦେଶର ସୃଷ୍ଟି ହୋଇଛି, 1971 ମସିହା ପରଠାରୁ ବେଲୁଚିସ୍ତାନରେ ବେଲୁଚ ବିଦ୍ରୋହୀମାନେ ପାକିସ୍ତାନର ସରକାର ଏବଂ ସେନା ବିପକ୍ଷରେ ଜୋରଦାର ବିଦ୍ରୋହ କରୁଛନ୍ତି। 2000 ମସିହାରେ ବିଏଲ୍ଏ ଗଠନ ହୋଇଥିଲା, ବେଲୁଚ ଲିବରେସନ ଆର୍ମି, ଏବଂ ତା ପରଠାରୁ ଲଗାତାର ବେଲୁଚ ଲିବରେସନ ଆର୍ମି ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ପାକିସ୍ତାନ ଠାରୁ ଅଲଗା କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛି। 2018ରେ ଏହି ବେଲୁଚ ଲିବରେସନ ଆର୍ମି ସହିତ ବାସିର ଜେଦ ନିଜକୁ ସାମିଲ କରିଥିଲେ। ପରବର୍ତ୍ତୀ ସମୟରେ କମାଣ୍ଡର ଇନ୍ ଚିଫ୍ ହେଇଛନ୍ତି। ତାଙ୍କରି ନେତୃତ୍ୱରେ ବିଏଲ୍ଏରେ ମହିଳାମାନେ ଜୋରଦାର ଯୋଗଦାନ କରୁଛନ୍ତି। ମହିଳା ବ୍ରିଗେଡ ଯେଉଁ ଦୁଇଟି ନାଁକୁ ନେଇ ପୁରା ବିଶ୍ୱ ଚର୍ଚ୍ଚା କରୁଛି, ସେମାନେ ହେଲେ ହାୱା ବେଲୁଚ ଏବଂ ଆସିଫା ମେଙ୍ଗେଲ। ହାୱା ବେଲୁଚ ଗ୍ୱାଦରର ଫ୍ରଣ୍ଟରେ ବିଏଲ୍ଏର ଆପଣ କହିପାରିବେ ମହିଳା ବ୍ରିଗେଡର ମୁଖ୍ୟ ନେତୃତ୍ୱ ନେଉଥିଲେ ଏବଂ ଆସିଫା ମେଙ୍ଗେଲ ଯିଏ ନୁସ୍କରେ ଆଇଏସ୍ଆଇର ହେଡକ୍ୱାର୍ଟରକୁ ଉଡ଼େଇ ଦେଇଛନ୍ତି, ଆତ୍ମଘାତୀ ବୋମା ବିସ୍ଫୋରଣ ଯାହାକୁ ଆପଣ କହନ୍ତି, ଫିଦାଇନ ବ୍ରିଗେଡ ବି ଯାହାକୁ କୁହନ୍ତି, ବିଏଲ୍ଏରେ ତାକୁ ମାଜିଦ ବ୍ରିଗେଡ ବୋଲି କୁହାଯାଏ, ସେଇ ବ୍ରିଗେଡରେ ନିଜକୁ ସାମିଲ ହେଇଥିଲେ। ଆପଣ ଯଦି ଜାଣିବା ପାଇଁ ଚାହିଁବେ ଆସିଫା ମେଙ୍ଗେଲଙ୍କ ବିଷୟରେ, ତାଙ୍କ ବାପା ଡାକ୍ତର ଥିଲେ, କିନ୍ତୁ ସେ ଝିଅକୁ ଅନୁପ୍ରାଣିତ କରିଥିଲେ ଯେ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ତମେ କିଛି କର। ପରବର୍ତ୍ତୀ ସମୟରେ ଆସିଫା ମେଙ୍ଗେଲ ବିଏଲ୍ଏ ସହିତ ସାମିଲ ହେଇଥିଲେ ଏବଂ ଏଇ ଯେଉଁ ବଡ଼ ବଡ଼ ଧମାକା ଗୁଡ଼ିକ ବା ବିସ୍ଫୋରଣ ଗୁଡ଼ିକ ବେଲୁଚିସ୍ତାନରେ ହୋଇଥିଲା, ସେଥିରେ ମହିଳା ଦୁଇ ଜଣଙ୍କର ନାଁ ବ୍ରିଗେଡର ସାମ୍ନାକୁ ଆସୁଛି। ସେ ମହିଳା ବ୍ରିଗେଡରେ ଦୁଇ ଜଣ ସାମିଲ ଥିଲେ, ହାୱା ବେଲୁଚ ଏବଂ ଆସିଫା ମେଙ୍ଗେଲ। ଜେଦ ଆସିବା ପରେ ବା ବାସିର ଜେଦ ଆସିବା ପରେ ବିଏଲ୍ଏ କେମିତି ଆଗକୁ ଗଲା? ବାସିର ଜେଦ ଯେହେତୁ କ୍ୱେଟାରେ ଇଞ୍ଜିନିୟରିଂ ପଢ଼ିଥିଲେ, ସୋସିଆଲ ମିଡିଆର ବ୍ୟବହାର ଜାଣିଥିଲେ। ବେଲୁଚିସ୍ତାନ ଭିତରେ ପାକିସ୍ତାନର ସେନା ସରକାର ଯେଉଁଭଳି ଭାବେ ବେଲୁଚର ନାଗରିକଙ୍କୁ ଶୋଷଣ କରୁଥିଲା, ସେ ସବୁ ବିଷୟକୁ ନେଇ ବେଲୁଚ ଲିବରେସନ ଆର୍ମି ଯେଉଁଭଳି ଭାବେ ସ୍ୱର ଉଠାଉଥିଲା, ତାକୁ ସୋସିଆଲ ମିଡିଆ ସାଇଟ୍ରେ, ଆପଣ ୟୁଟ୍ୟୁବର କଥା କୁହନ୍ତୁ, ଏକ୍ସର କଥା କୁହନ୍ତୁ, ଯେଉଁ ଯେଉଁ ସାଇଟ୍ରେ ଭିଡ଼ିଓ ଗୁଡ଼ିକ ଅପଲୋଡ ହେଉଛି ବା ଯେମିତି ଆପଣ ଦେଖୁଥିବେ ଅପରେସନ ସିନ୍ଦୁର ଚାଲିଥିବା ସମୟରେ କେଉଁଭଳି ଭାବେ ପାକିସ୍ତାନ ଭିତରେ ବେଲୁଚିସ୍ତାନରେ ଆକ୍ରମଣ କରାଯାଇଥିଲା ବେଲୁଚ ବିଦ୍ରୋହୀଙ୍କ ଦ୍ୱାରା, ପାକିସ୍ତାନ ସେନା ଉପରେ ଗୋଟିଏ ଗାଡ଼ିକୁ, ଜିପ୍କୁ ଉଡ଼େଇ ଦେଇଥିଲେ, ଏସବୁ ଭିଡ଼ିଓ ଯାହା ଆସୁଛି, ଏବେକାର ଯେଉଁ ଭିଡ଼ିଓ ସବୁ ଆସୁଛି, ବେଲୁଚ ଲିବରେସନ ଆର୍ମି ସୋସିଆଲ ମିଡିଆରେ ଯେଉଁ ଆକ୍ଟିଭ ହେଉଛି, ଇଏ ସବୁ ପଛରେ ଏଇ ବାସିର ଜେଦ ହିଁ ରହିଥିଲେ। ବାସିର ଜେଦଙ୍କର ଲଢ଼େଇ ବେଲୁଚ ଯେଉଁ ଆନ୍ଦୋଳନ ରହିଛି, ସ୍ୱତନ୍ତ୍ରତା ଆନ୍ଦୋଳନ, ବେଲୁଚିସ୍ତାନ ସ୍ୱାଧୀନତା ହେବ, ସେଥିପାଇଁ ସେ ନିଜକୁ ସାମିଲ କରିଛନ୍ତି ତାରି ଭିତରେ। ଏବଂ ୟାଙ୍କର ଏ ଭିଡ଼ିଓ ଆସିବା ପରେ ପାକିସ୍ତାନ କହିଲା, ନାଇଁ, ଏ ଯେଉଁ ଭିଡ଼ିଓ ଇଏ ବେଲୁଚିସ୍ତାନର ନୁହଁ, ଇଏ ଯିଏ ରହିଛନ୍ତି ବାସିର ଜେଦ, ଇଏ ଆଫଗାନିସ୍ତାନରୁ ଭିଡ଼ିଓ କରୁଛନ୍ତି। ଆପଣଙ୍କୁ ଆଉ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଲଢ଼େଇ ହେଇଥିଲା, ଯେତେବେଳେ ତେହରିକେ ଇ ତାଲିବାନ ପାକିସ୍ତାନର ଯିଏ ମୁଖ୍ୟ ଥିଲେ ନୂର ୱାଲି ମସୁଦ, ତାଙ୍କୁ ମାରିବା ପାଇଁ ପାକିସ୍ତାନ ବାୟୁସେନାର ବିମାନ ଆଫଗାନର ବର୍ଡର ପାର କରି ପ୍ରବେଶ କରିଥିଲା ଏବଂ ପାକିସ୍ତାନ ଦାବି କରିଥିଲା ଟିଟିପିର ମୁଖ୍ୟ ନୂର ୱାଲି ମସୁଦ, ଖୈବର ପଖ୍ତୁନବାରେ ଯେଉଁ ତେହରିକେ ଇ ତାଲିବାନ ଯେଉଁଭଳି ଭାବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, ତାର ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ନୂର ୱଲି ମସୁଦ ନିଜେ ମେସେଜ ବା ଭିଡ଼ିଓ ଜାରି କଲେ, ମୋର କିଛି ହେଇନି, ମୁଁ ଅଛି। ପାକିସ୍ତାନର ଏଇ ଦାବି ଏକଦମ ଖଣ୍ଡନ ହୋଇଥିଲା, ମିଛ ବୋଲି ପ୍ରମାଣିତ ହୋଇଥିଲା। ଏବେ ଯେତେବେଳେ ଇଏ ବିଏଲ୍ଏର କମାଣ୍ଡର ଇନ୍ ଚିଫ୍ ବାସିର ଜେଦଙ୍କ ଭିଡ଼ିଓ ଆସୁଛି, ସେତେବେଳେ ପାକିସ୍ତାନ କହୁଛି ଏହା ଆଫଗାନିସ୍ତାନର ଭିଡ଼ିଓ, କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଏହା ହେଉଛି ବେଲୁଚିସ୍ତାନର ମରୁଭୂମି, ଯେଉଁଠି ବାଲି ଅଛି, ପାହାଡ଼ ଅଛି, ଯେଉଁଠି ହୋଣ୍ଡାର 125 cc bike ସହିତ ବାସିର ଜେଦ ଗାଡ଼ି ଚଲାଉଛନ୍ତି, ପାକିସ୍ତାନର ସେନା ସରକାରଙ୍କୁ ଧମକ ଦେଉଛନ୍ତି। ଏବଂ ଏ ଭିଡ଼ିଓ ଆସିବା ପରେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଲଗାତାର ବିସ୍ଫୋରଣ ହେଉଛି ଏବଂ ଇଣ୍ଡିଆନ ମିଡିଆ, ଇଣ୍ଡିଆର ଲୋକ ଏକଥା କହୁଛନ୍ତି ଯେ ବାସିର ଜେଦ ଯିଏ କମାଣ୍ଡର ଇନ୍ ଚିଫ୍ ଅଛନ୍ତି ବେଲୁଚ ଲିବରେସନ ଆର୍ମିର, ସେ ହେଉଛନ୍ତି ପାକିସ୍ତାନର ଧୁରନ୍ଧର ଏବଂ ପାକିସ୍ତାନ ସରକାର, ପାକିସ୍ତାନର ଆର୍ମି, ଆସିମ ମୁନିର, ସେହବାଜ ଶରୀଫଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ବାସିର ଜେଦ।
ଆହୁରି ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟତାର ସହ କହିଦେଉଛି ଯେ ଆମେ ବାରମ୍ବାର କହିଛୁ, ବେଲୁଚ ନାଗରିକମାନେ ନିଜର ହକ୍ ପାଇଁ ଲଢ଼ୁଛନ୍ତି। ବେଲୁଚିସ୍ତାନ ପାକିସ୍ତାନର 44% ଅଂଶ ଆପଣ କହିପାରିବେ, ଯେଉଁଠି 20% ଖଣିଜ ପଦାର୍ଥ ଅଛି ପାକିସ୍ତାନରେ ଯେତିକି ମିଳୁଛି। କିନ୍ତୁ ଜନସଂଖ୍ୟା ବହୁତ କମ୍। ଜନସଂଖ୍ୟାର ଘନତ୍ୱ ମାତ୍ର 5% ପାକିସ୍ତାନର ପୁରା ପପୁଲେସନରୁ। 1 କୋଟି 44 ଲକ୍ଷରୁ 55 ଲକ୍ଷ ଲୋକ ସେଠି ରହୁଛନ୍ତି, 49 ଲକ୍ଷ, 1 କୋଟି 49 ଲକ୍ଷରୁ 55 ଲକ୍ଷ ଲୋକ। କିନ୍ତୁ ସେମାନଙ୍କର ଉନ୍ନତି ନାହିଁ। ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ସାଧାରଣ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ବେଲୁଚର ନାଗରିକମାନେ ରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ପାକିସ୍ତାନରେ ଯାହା ବି କିଛି ଆପଣ କହିବେ ଉନ୍ନତି ହେଇଛି, ତାହା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ହେଇଛି, ଇସଲାମାବାଦରେ ହେଇଛି। କିନ୍ତୁ ଏଇ ଯେଉଁ ଦୂର ଦୂର ସହର ଗୁଡ଼ିକ ବା ପ୍ରଦେଶ ଗୁଡ଼ିକ ଅଛି, ଯେମିତି ଆପଣ ବେଲୁଚିସ୍ତାନ କଥା କୁହନ୍ତୁ, ଖାଇବାର ପଖତୁନବା କଥା କୁହନ୍ତୁ, ଗିଲଗିଟ ବଲିଟିସ୍ତାନ କଥା କୁହନ୍ତୁ, ଏଠି ସେଭଳି ଧରଣର କିଛି ଉନ୍ନତି ହେଇନି। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିନି। ବେଲୁଚିସ୍ତାନର ଖଣିଜ ସମ୍ପଦକୁ ପାକିସ୍ତାନର ସରକାର ବ୍ୟବହାର କରି ପାକିସ୍ତାନର ପଞ୍ଜାବ ପ୍ରଦେଶର ଉନ୍ନତି କରୁଛନ୍ତି ଏବଂ ବେଲୁଚିସ୍ତାନ ଗରିବୀର ସୀମାରେଖା ତଳେ ଅଛି, ଯେଉଁଥିପାଇଁ ବେଲୁଚର ବିଦ୍ରୋହୀମାନେ ଏଇଭଳି ଭାବେ ପାକିସ୍ତାନର ସରକାର ଏବଂ ପାକିସ୍ତାନର ଆର୍ମି ବିପକ୍ଷରେ ଯୁଦ୍ଧ ଲଢ଼ୁଛନ୍ତି, ଯେଉଁଥିରେ ମହିଳାମାନେ ସାମିଲ ହୋଇଛନ୍ତି, ମହିଳାମାନେ ୱିଙ୍ଗ କମାଣ୍ଡର ହେଉଛନ୍ତି। ବେଲୁଚ ଲିବରେସନ ଆର୍ମିର ମହିଳା ବ୍ରିଗେଡରେ ଜୋରଦାର ରିକ୍ରୁଟମେଣ୍ଟ ହେଉଛି, ଅନେକ ଯୁବକ ବେଲୁଚ ଲିବରେସନ ଆର୍ମିରେ ସାମିଲ ହେଉଛନ୍ତି। ଇଏ ସବୁ ପଛରେ ବାସିର ଜେଦ ଅଛନ୍ତି। ବାସିର ଜେଦ ଏବେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର କରିବା ପାଇଁ, ଏକ ସ୍ୱତନ୍ତ୍ର ଦେଶ ଭାବେ ଗଢ଼ି ତୋଳିବା ପାଇଁ, 1946 ମସିହାରେ ମୀର ଅହମ୍ମଦ ଖାନ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୁଣି ଥରେ ସାକାର କରିବା ପାଇଁ, ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ବେଲୁଚ ବିଦ୍ରୋହୀମାନେ ଜୋରଦାର ପାକିସ୍ତାନର ସେନା, ସରକାରୀ ଅଫିସ, ବ୍ୟାଙ୍କ ଏସବୁ ଉପରେ ଆକ୍ରମଣ କରୁଛନ୍ତି, ନ୍ୟାସନାଲ ହାଇୱେକୁ କବ୍ଜା କରୁଛନ୍ତି। ଆପଣ ମନେ ପକାଇଦେବି ଜାଫର ଏକ୍ସପ୍ରେସ ଅପହରଣ ଘଟଣା, ଯାହାକୁ ପୁରା ବିଶ୍ୱ ଦେଖିଥିଲା। ଏବଂ କ୍ୱେଟାରେ ଯେତେବେଳେ ବିସ୍ଫୋରଣ ହେଉଛି, ଚାଇନା, ପାକିସ୍ତାନ ସମସ୍ତେ ଚିନ୍ତାରେ। ସିପିଇସି କରିଡର କଥା ମୁଁ ଆଗରୁ କହିଛି, ଚାଇନା ଏଠି ଅନେକ ଡେଭଲପମେଣ୍ଟ କାମ କରୁଛି। ଚାଇନା ବି ଭୟଭୀତ ଅଛି, ଆମେରିକା ଇନଭେଷ୍ଟମେଣ୍ଟ କରିବ, ଆମେରିକା ବି ଟେନସନରେ ଅଛି। ୟାରି ଭିତରେ ଇଏ ବସିର ଜେଦ, ପାକିସ୍ତାନର ଧୁରନ୍ଧର, ୟାଙ୍କ ଭିଡ଼ିଓ ସାମ୍ନାକୁ ଯେତେବେଳେ ଆସୁଛି, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଖୈବର ପଖ୍ତୁନବାରେ ତେହରିକେ ଇ ତାଲିବାନ ପାକିସ୍ତାନ, ଯାହାର ନେତୃତ୍ୱ ନୂର ୱଲି ମେସୁଦ ନେଉଛନ୍ତି, ଏବଂ ବେଲୁଚିସ୍ତାନରେ ଆପଣଙ୍କର ବେଲୁଚ ଲିବରେସନ ଆର୍ମି, ଯାହାର ନେତୃତ୍ୱ ବାସିର ଜେଦ ନେଉଛନ୍ତି। ଇଏ ଦୁଇ ଜଣ ପାକିସ୍ତାନ ସରକାର ଏବଂ ଆର୍ମିକୁ ମୋତେ ଲାଗୁଛି ଯେ ଶୁଆଇ ଦେଉନାହାନ୍ତି। ଏବଂ ସୀମା ସେପଟେ, ଡୁରାଣ୍ଡ ଲାଇନର ସେପଟେ ଆଫଗାନିସ୍ତାନର ଯେଉଁ ସେନା ରହିଛି, ସେମାନେ ଯେଉଁଭଳି ଭାବେ ପାକିସ୍ତାନକୁ ଡରେଇ ରଖିଛନ୍ତି ଏବଂ ପାକ୍ ଆଫଗାନର ଲଢ଼େଇରେ ବି ଆମେ ସେ ଦୃଶ୍ୟ ଦେଖିଛୁ, ତାଲିବାନ କୋଭଳି ଭାବେ ପାକିସ୍ତାନ ସେନା ଉପରେ ବର୍ଷିଥିଲା। ଇଏ ତମାମ କଥା ଗୋଟିଏ ଜିନିଷକୁ ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଗୋଟିଏ ଗୃହଯୁଦ୍ଧ, ସିଭିଲ ୱାର ଭିତରେ ଲଗାତାର କଣ୍ଟିନ୍ୟୁସଲି ଗତି କରୁଛି।